କୃଷ୍ଣଙ୍କର ବାପା ମା ଅଛନ୍ତି। କୃଷ୍ଣ ଜନ୍ମ ହୋଇଛନ୍ତି, ଦେହତ୍ୟାଗ କରିଛନ୍ତି। ରାମ ଜନ୍ମ ହୋଇଛନ୍ତି, ଦେହତ୍ୟାଗ କରିଛନ୍ତି। ମର୍ତ୍ତ୍ୟମଣ୍ଡଳ ହେବଇ, ଦେବତା ହେଲେ ହିଁ ମରଇ, କିନ୍ତୁ ପରମାତ୍ମାଙ୍କର ମୃତ୍ୟୁ ନାହିଁ। ସେ ହେଉଛନ୍ତି ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଶକ୍ତିବାନ। ତେଣୁ ଆମେ କହୁଛେ ଦେବଗଣ, ମାନବ ଗଣ, ଦାନବ ଗଣ, ସାଧୁସନ୍ଥ ଗଣ, ପରମାତ୍ମା ଗଣ ହେଇପାରିବ ନାହିଁ। ହେ ପରମାତ୍ମା, ହେ ଉପରବାଲା, ହେ ମାଲିକ, ହେ ଈଶ୍ୱର, ହେ ପ୍ରଭୁ, ହେ ଭଗବାନ, ସେ ଜଣେ। ସେ ଜଣକ କିଏ? ସେ ହେଉଛି ଶିବ। ଶିବ ହେ ଶିବ ବାବା, ଶିବ ହେ ଶିବ ବାବା, ତୁମ ଚିନ୍ତନରେ ବାବା ଏ ଜୀବ ଜୀବ। ତେଣୁ ଯେତେବେଳେ ଆମେ ଦେହ ତ୍ୟାଗ କରିବା, ଆମେ ସମସ୍ତେ କହିବା ମେରା ବାବା। ସମସ୍ତେ ଗୋଟେ ଥର କହନ୍ତୁ ମେରା ବାବା। ଜୋରରେ କହନ୍ତୁ, ଯେମିତି ବାବାଙ୍କୁ ଶୁଭିବ। ମେରା ବାବା, ପ୍ୟାରା ବାବା, ମିଠା ବାବା, ଭୋଳା ବାବା, ଶିବ ବାବା। ଦେଖନ୍ତୁ, କୌଣସି ଲୋକ ମରିଗଲେ ରାମ ନାମ ସତ୍ୟ କହିକି ତା ଶବଟାକୁ ନଉଛନ୍ତି ନାଇଁ? ନେଇ କଣ କରୁଛନ୍ତି? ମଶାଣି ପଦାରେ ଶବ ସତ୍କାର କରୁଛନ୍ତି। ମଶାଣି ପଦାରେ କୋଉ ଠାକୁର ରହନ୍ତି? ଶିବ। ଦେଖନ୍ତୁ, ଏବଂ ମୁଁ ତ ଖୋର୍ଦ୍ଧାରୁ ଆସିଛି। ଆମ ଖୋର୍ଦ୍ଧାରେ ଆମର ଯଦି କାହା ଘରେ କୌଣସି ମାନେ ବୁଢା ବୁଢୀ, ମଉସା ପିଇସା ମରିଗଲା ଘରକୁ ଆସନ୍ତି, ସେ କଣ କରନ୍ତି? ଦଶପଲ୍ଲା, ନୟାଗଡ଼ ଦଶପଲ୍ଲାରୁ ଗୁଣିଆ ଆଣିକି ସବୁ କିଳି ଦଉଛନ୍ତି ଯେ ବୁଢା ଘରକୁ ନ ଆସୁ। ମତେ ଜଣେ ଥରେ ଡାକିଥିଲେ ପ୍ରବଚନ କରିବାକୁ ଆମ ଖୋର୍ଦ୍ଧା ଟାଉନ ଭିତରେ, ବଡ ଖୋର୍ଦ୍ଧା। କହିଲେ, ଜୟକୃଷ୍ଣ ଭାଇ, ସେ ବୁଢା ଆଉ ଘରକୁ କାହିଁ ଆସୁଛି? ମୁଁ କାହିଁକି ନା ପାଞ୍ଚ ମଲା ଘର କଲା, ଏ ଗାଡି କଲା, ସବୁ କଲା, ବୁଢା ଆସିବନି, ଆସିବ କାହିଁକି? ବୋଲେ କାହିଁକି ନ ଆସିବ? ନା ନା ନା, ବୁଢା ଆସିଲେ ଛୁଆ ଗୁଡା ଡରୁଛନ୍ତି, ବୁଢା ଛାତି ଉପରେ ଆସୁଛି। ମୁଁ କହିଲି, କଣ କରୁଛ ତମେ? ନା, ଆପଣ ଟିକେ ପ୍ରବଚନ କରୁଛନ୍ତି। ପ୍ରବଚନ କଲି। ତାପରେ ସେ ଦଶପଲ୍ଲାରୁ ଗୁଣିଆ ଆଣିଥିଲେ, ସବୁ କଣ୍ଟା କିଳିଦେଲେ, ମାନେ ଆଉ ବୁଢା ଘରକୁ ଆସିପାରିବ ନାହିଁ, ମାନେ you are not allowed to come here, ମାନେ ତୁମେ ମରିଗଲା ପରେ ଏ ଘରକୁ ଆସିପାରିବ ନାହିଁ। ଜାଣିପାରୁଛ ନା ନାଇଁ? ମଧ୍ୟ ଦିନେ ଦେହ ତ୍ୟାଗ କରିବେ। ଜାତ ସେଇ ଧ୍ରୁବ ମୃତ୍ୟୁ। Death must come sooner or later. ମୃତ୍ୟୁ ନିଶ୍ଚିତ ଆସିବ। ଜର ହଉଛି ଜନ୍ମ, ମର ହଉଛି ମୃତ୍ୟୁ। ଦୁନିଆ में ଦିଟା ନିଆଁ, ଗୋଟେ ଇନ୍ତୁଡ଼ି ଶାଳର ନିଆଁ, ଗୋଟେ ମଶାଣି ପଦର ନିଆଁ। ତେଣୁ what happens after my death, life after death, ମୃତ୍ୟୁ ପରେ ମୁଁ କୋଉଠିକି ଯିବି? ଆମେ ବାଣପୁର ବଜାରକୁ ଯିବାକୁ ରେଡି ହଉଛେ, ପରିବା ଆଣିବାକୁ ଯାଉଛେ, ଗୋଟେ ବ୍ୟାଗ ଧରୁଛେ, 100 ଟଙ୍କା ଧରୁଛେ, ଆମେ ରେଡି ହଉଛେ। ଆମେ ପୁରୀ ଯିବାକୁ ରେଡି ହଉଛେ, ଆମେ ମାଉଣ୍ଟ ଆବୁ ଯିବାକୁ ରେଡି ହଉଛେ, ଆମେ କୁଣିଆ ଘର ଯିବାକୁ ରେଡି ହଉଛେ। ମଲେ କୋଉଠିକି ଯିବା ଆମେ ଜାଣିନେ। ତେଣୁ କହନ୍ତି, ଜନମ ମରଣ ଭରସା କେହି କହି ନାହିଁ ପୁରୁଷା, ତୁ ଯାହା ଖାଇଥିବୁ ପେଟକୁ, ଯାହା ନେଇଥିବୁ ବାଟକୁ, ଯାହା ରଖିଗଲୁ ଖଣ୍ଟକୁ। ତେଣୁ ଆମେ ଯୋଉ ବସିଛେ, ଆମେ କେବଳ ପେଟ ପାଇଁ ଚିନ୍ତା କରୁଛେ, ବାଟ ପାଇଁ ଚିନ୍ତା କରୁନେ। ତେଣୁ ଶରୀରକୁ ଦରକାର ଭୋଜନ, ଆତ୍ମାକୁ ଦରକାର ଭୋଜନ। ଏଇ ଯୋଉ ସତ୍ସଙ୍ଗ ଚାଲିଛି, ଏଇ ସାଥିରେ ଯିବ। ତେଣୁ ମଲାବେଳେ କେବଳ ସତ୍ସଙ୍ଗ, ରାମାୟଣ, ମହାଭାରତ, ଗୀତା, ଭାଗବତ ପଢା ହଉଥାଏ, କାରଣ କିଛି ଭଲ କଥା ସିଏ ଶୁଣନ୍ତୁ ଏବଂ ସେତିକି ଶୁଣି କଣ ଅନ୍ତମତି ସୋଗତି, ଅନ୍ତିମ ସମୟରେ ଭଗବତ ଚିନ୍ତା କରନ୍ତୁ। ତେଣୁ ଆମର ଯେତେବେଳେ ମୃତ୍ୟୁ ସମୟ ଆସିବ, ଗୋଟେ ସୁନ୍ଦର ଆମର ବ୍ରାହ୍ମଣ ଘରେ ଯୋଉ ଶ୍ଲୋକ ପାଠ ଆମେ ପିଲାଦିନୁ।